ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା କହିଲ ଦେଖି? କ'ଣ? ହଁ, ପ୍ରଥମ ଶ୍ରେଣୀର ହସ ଖୁସି ବହିର ଯେଉଁଠି ଦ୍ୱିତୀୟ ବିଭାଗଟି, ଭାଗ କେତେ? 2, ପାଠ ନମ୍ବର 22। ପିଲାମାନେ, ୱିକେଟ୍ଟି ଉଡ଼ିଗଲା। ହେଲା ନା ପିଲାମାନେ? ତ ଚାଲ ଦେଖିନେବା କ'ଣ ଦେଇଛି। ପିଲାମାନେ, ମୁଁ ପଢ଼ିବା ସମୟରେ ତୁମେ ଧ୍ୟାନ ଦେଇକି ସମସ୍ତେ ଶୁଣ। କ'ଣ ହେଇଛି ଦେଖ। ୱାସିମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ତାପରେ ଦେଇଛି ପିଲାମାନେ, ଚୁଲିରେ ତାୱା ବସାଇ ତାସିମର ମା ଅମଲେଟ୍ କଲେ। ୱାସିମ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ୱାସିମ ଚାମଚ, ଚାଲ ବାହାରକୁ ଯିବା, ହାୱାରେ ବୁଲିବା। କ'ଣ ହେଇଛି ପିଲାମାନେ ଦେଖ, ଶୁଣ ଏତିକି ଆଗେ। କ'ଣ ହେଇଛି ନା, ୱାସିମ ଆଉ କନୱାର ପିଲାମାନେ ଦୁଇ ଜଣ ସାଙ୍ଗ ଥିଲେ। ଦେଖ, ଆଙ୍କେ ହେଉଛନ୍ତି କିଏ? ଆଙ୍କେ ହେଉଛନ୍ତି ୱାସିମ, ଆଙ୍କେ ହେଉଛନ୍ତି କନୱାର। କନୱାର ଆଙ୍କେ ଦୁଇ ଜଣ ଭଲ ସାଙ୍ଗ ଥିଲେ। କନୱାର କ'ଣ କରିଛି ନା, ଦିନେ ୱାସିମଙ୍କର ଘରକୁ ବୁଲିବାକୁ ଆସିଛି। ଦେଖାଯାଉଛି ପିଲାମାନେ? ହେଲେ ସେଇ ସମୟରେ ତାଙ୍କର ଚୁଲିରେ, କାହାର ଘରେ? ୱାସିମର ଘରେ କ'ଣ ହେଇଛି ନା, ଚୁଲିରେ ତାୱା ତା ମା ପିଠା କରୁଥିଲା। ପିଠା ନାହିଁ ପିଲାମାନେ, କ'ଣ କରୁଥିଲା? ଆମଲେଟ୍ କରୁଥିଲା। ଆମଲେଟ୍ ହେଲେ କ'ଣ ନା ପିଲାମାନେ, ଅଣ୍ଡାକୁ କ'ଣ କରାହେବ ନା ଚକୁଳି ପରି କରାଯିବ। ତ ତାୱାରେ ପକାଇ ଅଣ୍ଡାକୁ ଚକୁଳି ପରି କଲେ ସେଇଟାକୁ କହୁଛି କ'ଣ? ଆମଲେଟ୍ ବୋଲି କୁହାଯାଇଥାଏ। ହେଲା, ତାୱାରେ କ'ଣ କରିଥିଲା? ଆମଲେଟ୍। ଏବେ ପିଲାମାନେ, ତାୱା ଓ ୱାସିମ ଆଉ କନୱାର କ'ଣ କରିଥିଲେ? ଖୁସିରେ ଆମଲେଟ୍ ଖାଇଛନ୍ତି। ଦେଖୁଛନ୍ତି ନା ପିଲାମାନେ, ତାଙ୍କ ମା କ'ଣ କରୁଛି? ଆମଲେଟ୍ ବନାଉଛନ୍ତି। ଦେଖ, ଏଇଠି ଅଣ୍ଡାରେ ଅଛି ଆମଲେଟ୍। ନେକ୍ସଟ ପିଲାମାନେ, ତାପରେ ସେମାନେ ଖାଇସାରିଲା ପରେ କନୱାର କହିଲା, କିଏ କନୱାର? କିଏ ଭିତରେ କନୱାର? ଯିଏ ରେଡ଼୍ ସାର୍ଟ ପିନ୍ଧିଛନ୍ତି। କହିଲା, ୱାସିମ ଚାଲ ବାହାରକୁ ଯିବା, ହାୱାରେ ବୁଲିବା। ହାୱା ତ ପିଲାମାନେ, ହାୱାର ହିନ୍ଦୀରେ ଓଡ଼ିଆ ମିନିଂ ହେଉଛି ପିଲାମାନେ ପବନ। କ'ଣ? ପବନ। ପବନରେ ଟିକେ ବୁଲି ଆସିବା ବା ବାହାରକୁ ଟିକେ ଯାଇ ପବନ ଖାଇବାକୁ ଟିକେ କହିଲା। ପବନ ଟିକେ ବସି ଆସିଲେ ଟିକେ ଭଲ ଲାଗିବ ବୋଲି କିଏ କହିଛି? କନୱାର। ଠିକ୍। ତାପରେ ପିଲାମାନେ, ପଡ଼ିଆରେ କ୍ରିକେଟ ଖେଳିବା। ତାପରେ ବୁଲିବା ସହିତ ଟିକେ ପଡ଼ିଆରେ ମଧ୍ୟ କ୍ରିକେଟ ଟିକେ ଖେଳିକିରି ଆସିବା। ଦୁଇ ଜଣ ଯାକ କଥା ହେଲେ। ଏବେ ପିଲାମାନେ କ'ଣ ହେଇଛି ନା, ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରି ଗଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା, ୱାସିମର ୱିକେଟ୍ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ୍। ୱାସିମ ଓ କନୱାର କହିଲେ, କ'ଣ ହେଇଛି ପିଲାମାନେ ଦେଖ, ସେମାନେ କଥା ହେଇକିରି ଗଲେ କେଉଁଠିକି? ଖେଳିବା ପାଇଁ ବାହାରକୁ। ୱିକେଟ୍ ଆଉ ବ୍ୟାଟ୍ ଧରିକି ଦୁଇ ଜଣ ଯାକ ଗଲେ। ବଲ୍ କିଏ ପକେଇଲା ପିଲାମାନେ? ବଲ୍ କନୱାର ପକେଇଲା, ଯିଏ ରେଡ଼୍ ସାର୍ଟ ପିନ୍ଧିଥିଲା ପିଲାମାନେ, ମୁଁ କହିଥିଲି, ସିଏ ତାଙ୍କେ ବଲ୍ ପକେଇଲେ। ଦେଖ ସମସ୍ତେ ଏଇଠିକି ଦେଖ, କନୱାର ମୁଁ କହିଥିଲି ନାଇଁ, ବଲ୍ ପକେଇଲା ଆଉ ୱାସିମ ବ୍ୟାଟିଂ କଲା। ଇଏ ୱିକେଟ୍ ଯେତେବେଳେ ବଲ୍ ପକେଇଛି, ପକେଇଲା ପରେ ୱିକେଟ୍କୁ ବାଜିକିରି ୱିକେଟ୍ ଯାକ କ'ଣ ହେଇଛି ପିଲାମାନେ? ହାୱାରେ ଅର୍ଥାତ କ'ଣ? ପବନରେ ଉଡ଼ୁଛି ନା ନାହିଁ ପିଲାମାନେ? ଉଡ଼ିଲା ନା? ଆଙ୍କେ ଏ ୱିକେଟ୍ ଉଡ଼ିବାର ଦେଖି ଆଙ୍କେ ଦୁହେଁ କହିଲେ, କ'ଣ କହିଲେ? ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ହେଲା, ଏମିତି ତାଙ୍କେ ମାନେ କହିଲେ, ଖସି ପଡ଼େ ୱିକେଟ୍ ତଳକୁ, ଆମେ ଦୁଇ ସାଙ୍ଗ ଖେଳିବୁ ବୋଲି। ବୁଝିଛି ନା ପିଲାମାନେ? ହଉ ପିଲାମାନେ, ପୁଣି ଥରେ ଗୋଟିଏ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆମେମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ସମସ୍ତେ କରିନେବା। ଚାଲ ପିଲାମାନେ, ବାଏ ବାଏ, ରହୁଛି।